ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆପଣଙ୍କର ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଛନ୍ତି କିମ୍ବା ଆପଣମାନେ ଆପଣଙ୍କର ଜିମେଲ୍ ଆଇଡ଼ିର ପାସୱାର୍ଡ଼ ରିକଭର୍ କରିବାକୁ ଚାହୁଁଛନ୍ତି, ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇ ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମାତ୍ର ଦୁଇଟି ପ୍ରୋସେସ୍ ଦେଖେଇବି। ଦୁଇଟି ପ୍ରୋସେସ୍ରେ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଯେତିକି ଆପ୍ଲିକେସନ୍ ଅଛି, ଆପଣମାନେ ଯେଉଁଗୁଡ଼ା ଆପଣଙ୍କର ଜିମେଲ୍ ଆଇଡ଼ି ସହିତ ଲଗ୍ଇନ୍ କରିଛନ୍ତି, ଆପଣମାନେ ଇନଷ୍ଟା ହେଉ, ଫେସବୁକ୍ ହେଉ, ଏ ଟୁ ଜେଡ଼୍ ଯେତିକି ଅଦର୍ସ ଆପ୍ଲିକେସନ୍ ଅଛି, ଆପଣମାନେ ଗୋଟେ ମିନିଟ୍ରେ ତାରି ପାସୱାର୍ଡ଼ ଜାଣିପାରିବେ। ସୋ ଫ୍ରେଣ୍ଡସ୍, କେମିତି ଜାଣିବେ, ଭିଡ଼ିଓ କ'ଣ ହେବ, ପ୍ରୋସେସ୍ ଆପଣମାନେ ଭଲରେ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଆପଣଙ୍କର ଜିମେଲ୍ ଆଇଡ଼ି ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କର ପାସୱାର୍ଡ଼ ଦେଖିବାକୁ ଚାହୁଁଛନ୍ତି, ସୋ ସିମ୍ପଲି ଆପଣମାନେ କ'ଣ କରିବେ? ଆପଣଙ୍କ ମୋବାଇଲକୁ ଡାଟା ଅନ୍ କରନ୍ତୁ। ଡାଟା ଅନ୍ କରିକି ଗୁଗଲ୍ କ୍ରୋମ୍କୁ ଆସନ୍ତୁ ହାରି। ଗୁଗଲ୍ କ୍ରୋମ୍କୁ ଆସିକି ଫ୍ରେଣ୍ଡସ୍, ଏଇଠି ଆପଣମାନେ କ'ଣ କରିବେ? ଯେଉଁ ରାଇଟ୍ ପଟେ ଆପଣମାନେ ଦେଖିପାରୁଛନ୍ତି, ଗୋଟେ ଥ୍ରୀ ଡଟ୍ର ଅପସନ୍ ଆସିଛି ହାରି। ଆପଣମାନେ ସେଇ ଅପସନ୍ଟାକୁ ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଏଠି ଯେଉଁ ସେଟିଂ ଅପସନ୍ ଆଇଛି ହାରି, ଆପଣମାନେ ସିମ୍ପଲି ସେଟିଂ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣମାନେ କ'ଣ କରିବେ? ଆପଣମାନେ ତଳେ ଦେଖିପାରିବେ ଗୋଟେ ପାସୱାର୍ଡ଼ର ଅପସନ୍ ଆସିଛି ହାରି। ଆପଣମାନେ ସିମ୍ପଲି କ'ଣ କରିବେ? ପାସୱାର୍ଡ଼ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। ପାସୱାର୍ଡ଼ ଅପସନ୍କୁ କ୍ଲିକ୍ କରିଦେଲା ପରେ ଆପଣମାନେ ଟିକେ ତଳକୁ ସ୍କ୍ରଲ୍ କରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରିବେ, ଆପଣଙ୍କ ଯେଉଁ ଯେଉଁ ଆପ୍ଲିକେସନ୍ ଦ୍ୱାରା ଆପଣମାନେ ରେଜିଷ୍ଟର କରିଥିଲେ, ଆପଣମାନେ ଯେତେବେଳେ ଲଗ୍ଇନ୍ କରିଥିଲେ, ସୋ ଫ୍ରେଣ୍ଡସ୍, ଆପଣମାନେ ଏ ଟୁ ଜେଡ଼୍ ଏଇଠି ପାସୱାର୍ଡ଼ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଏଠି ଫ୍ଲିପକାର୍ଟ ମୁଁ ଯେତେବେଳେ ଲଗ୍ଇନ୍ କରିଥିଲି, ଏଇଠି ଗୋଟେ ପାସୱାର୍ଡ଼ ଦେଇଥିଲି। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଭୁଲି ଯାଇଛନ୍ତି, ଏଇଠି ଆପଣମାନେ ଯେଉଁ ଲୋଗୋଟା ଦେଖିପାରୁଛନ୍ତି, ଆଖି ଚିହ୍ନଟା ଦେଖିପାରୁଛନ୍ତି, ସେଇଟା ପ୍ରେସ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିବେ ଫ୍ଲିପକାର୍ଟର ଆପଣମାନେ ଯେଉଁ ପାସୱାର୍ଡ଼ ଦେଇଥିଲେ, ଯଦି ଭୁଲି ଯାଇଛନ୍ତି, ସୋ ଏଇଠି ଜାଣିପାରିବେ। ସୋ ଫ୍ରେଣ୍ଡସ୍, ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଇକି ଫ୍ରେଣ୍ଡସ୍, ସେଟା ଆପଣମାନେ ଦେଖିପାରିବେ ଇନଷ୍ଟାର ଅପସନ୍ ଆଇଛି ହାରି। ସୋ ଫ୍ରେଣ୍ଡସ୍, ଏଭ୍ରିଥିଙ୍ଗ ଯେତିକି ଆପ୍ଲିକେସନ୍ ଆପଣମାନେ ଲଗ୍ଇନ୍ କରିଥିଲେ ପାସୱାର୍ଡ଼ ଦେଇକି, ଆପଣମାନେ ଯଦି ଭୁଲି ଯାଇଛନ୍ତି, ଡେଫିନେଟଲି ଏଇ ଆପ୍ଲିକେସନ୍ରେ, ଏଇ ସେଟିଂରେ ଫ୍ରେଣ୍ଡସ୍, ଆପଣମାନେ ଏ ଟୁ ଜେଡ଼୍ ଅପସନ୍ ପାଇଯିବେ। ସୋ ଫ୍ରେଣ୍ଡସ୍, ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣଙ୍କ ମୋବାଇଲରେ ଗୋଟେ ଅପସନ୍ଟେ ଆସିବ ହାରି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି accounts.ww, sorry friends, accounts.google.com ଯେଉଁ ଅପସନ୍ଟା ଅଛି, ସେଇ ଅପସନ୍ଟାକୁ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ସେଠି ଆପଣମାନେ ଯେଉଁ ଆଖି ଚିହ୍ନଟାକୁ କ୍ଲିକ୍ କରିଦେଲା ପରେ ଆପଣମାନେ ଦେଖିପାରିବେ ଆପଣଙ୍କର ପାସୱାର୍ଡ଼ କ'ଣ ଅଛି, ଆପଣମାନେ ଏ ଟୁ ଜେଡ଼୍ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କ ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା ପରେ ଆପଣମାନେ ଏଥର କ'ଣ କରିବେ? ଆପଣଙ୍କ ମୋବାଇଲରେ ଯେଉଁ ପ୍ଲେ ଷ୍ଟୋର୍ ଅଛି, ସିମ୍ପଲି ପ୍ଲେ ଷ୍ଟୋର୍କୁ ଅନ୍ କରିଦିଅନ୍ତୁ। ପ୍ଲେ ଷ୍ଟୋର୍କୁ ଅନ୍ କରିଦେଲା ପରେ ଆପଣମାନେ କ'ଣ କରିବେ? ଲୋଗୋକୁ କ୍ଲିକ୍ କରିଦିଅନ୍ତୁ। ଲୋଗୋକୁ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଏଠି ଆପଣମାନେ କ'ଣ କରିବେ? ମ୍ୟାନେଜ୍ your Google account ଯେଉଁ ଅପସନ୍ଟା ଅଛି, ସିମ୍ପଲି ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣମାନେ ଏଠି କ'ଣ କରିବେ? ଯେଉଁ ପର୍ସନାଲ୍ ଇନଫର୍ମେସନ୍ ଯେଉଁ ଅପସନ୍ଟା ଆସିଛି, ଆପଣମାନେ ସିମ୍ପଲି ସେଟାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଆପଣମାନେ ଟିକେ ତଳକୁ ସ୍କ୍ରଲ୍ କରନ୍ତୁ। ତଳକୁ ସ୍କ୍ରଲ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଗୋଟେ ପାସୱାର୍ଡ଼ର ଅପସନ୍ ଏଠି ଆସିଛି ହାରି। ତ ସିମ୍ପଲି ଆପଣମାନେ କ'ଣ କରିବେ? କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ଏଇଠି କିଛି ସେକେଣ୍ଡ ଲୋଡ଼ିଂ ହେବ, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ହାରି। ଯଦି ଆପଣମାନେ ଆପଣଙ୍କର ଜିମେଲ୍ର ପାସୱାର୍ଡ଼ ଭୁଲି ଯାଇଛନ୍ତି, ସୋ ଫ୍ରେଣ୍ଡସ୍, ଏଇ ପ୍ରୋସେସ୍ରେ ଆପଣମାନେ 100% ସେଟାକୁ ରିକଭର୍ କରିପାରିବେ କିମ୍ବା ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ କ'ଣ କରିବେ? ବହୁତ ଇଜି ଷ୍ଟେପ୍ ଅଛି, ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇଠି ଆପଣମାନେ ଦେଖିପାରୁଛନ୍ତି ଏଣ୍ଟର your password ଯେଉଁ ଅପସନ୍ଟା ଅଛି, ଏଇଠି ଆପଣମାନେ ଗୋଟେ ପାସୱାର୍ଡ଼ କିମ୍ବା ମୋବାଇଲ ନମ୍ବର ଯେଉଁଟା ହେବ, ଭୁଲ ହେଲେ ବି କିଛି ଅସୁବିଧା ନାହିଁ। ସିମ୍ପଲି ଆପଣମାନେ ଯେକୌଣସି ଗୋଟେ ପାସୱାର୍ଡ଼ ଏଠି ଟାଇପ୍ କରିଦିଅନ୍ତୁ। ପାସୱାର୍ଡ଼ ଟାଇପ୍ କରିଦେଇକି ଫ୍ରେଣ୍ଡସ୍, ଯିଏ ଭୁଲ ପାସୱାର୍ଡ଼ ହେଲେ ବି ଚଳିବ ଫ୍ରେଣ୍ଡସ୍, କିଛି ଅସୁବିଧା ନାହିଁ। ତାପରେ ଆପଣମାନେ କ'ଣ କରିବେ? ଆପଣମାନେ ଦେଖିପାରୁଛନ୍ତି ଫରଗେଟ୍ ପାସୱାର୍ଡ଼ ଯେଉଁ ଅପସନ୍ଟା ଅଛି ତଳେ, ଆପଣମାନେ ସିମ୍ପଲି ସେଇଟାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଏଇଠି ଗୋଟେ ଏମିତିକା ଇଣ୍ଟରଫେସ୍ ଆସିବ ହାରି। ଏଇଠି ଆପଣମାନେ କ'ଣ କରିବେ ଫ୍ରେଣ୍ଡସ୍? କନଫର୍ମ your ଯେଉଁ ସ୍କ୍ରିନ୍ ଲକ୍ ଅପସନ୍ଟା ଅଛି, ଆପଣମାନେ ସେଟାକୁ ସିଲେକ୍ଟ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଉପରଟା ସିଲେକ୍ଟ କରୁଛି। ଆପଣ ମୋବାଇଲରେ ଯଦି ପାସୱାର୍ଡ଼ ଅଛି, ସୋ ଫ୍ରେଣ୍ଡସ୍, ଆପଣମାନେ ତଳଟା ବି ସିଲେକ୍ଟ କରିପାରନ୍ତି। ସୋ ଫ୍ରେଣ୍ଡସ୍, ମୁଁ ଉପରଟା ସିଲେକ୍ଟ କରିନେଉଛି। ମୁଁ ପ୍ୟାଟର୍ନ ଲକ୍ ଦେଇଥିଲି, ସେଥିପାଇଁ ମୁଁ ତାକୁ ସିଲେକ୍ଟ କରିଦେଉଛି। ସିଲେକ୍ଟ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ହାରି। ଆପଣମାନେ ସିମ୍ପଲି କଣ୍ଟିନ୍ୟୁ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁକୁ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରିବେ ଗୋଟେ ଏମିତିକା ଆପଣଙ୍କ ମୋବାଇଲରେ ଯେଉଁ ଲକ୍ ପଡ଼ିଥିବ, ସେଇ ଲକ୍ର ଅପସନ୍ ଆସିବ ହାରି। ସିମ୍ପଲି ଆପଣମାନେ ପ୍ୟାଟର୍ନଟାକୁ ଅନଲକ୍ କରିନିଅନ୍ତୁ। ଅନଲକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଆପଣଙ୍କ ମୋବାଇଲରେ କଣ୍ଟିନ୍ୟୁ ଅପସନ୍ ଆସିଛି ହାରି। ଆପଣମାନେ ସିମ୍ପଲି କଣ୍ଟିନ୍ୟୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରିବେ ଆପଣଙ୍କ ମୋବାଇଲରେ ଯେଉଁ ଆପଣମାନେ ଯଦି ପାସୱାର୍ଡ଼ କିଛି ଭୁଲି ଯାଇଛନ୍ତି, ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ ନୂଆ ଗୋଟେ ପାସୱାର୍ଡ଼ ସେଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ କ'ଣ କରିବେ? ଏଇଠି ଆପଣମାନେ ଗୋଟେ ପାସୱାର୍ଡ଼ ସେଟ୍ କରିନିଅନ୍ତୁ। ସେଟ୍ କରିନେଲା ପରେ ଫ୍ରେଣ୍ଡସ୍, ପୁଣି ସେଇ ପାସୱାର୍ଡ଼ଟା ଏଇ ତଳେ ଆପଣମାନେ କ'ଣ କରିବେ? କନଫର୍ମ ନ୍ୟୁ ପାସୱାର୍ଡ଼ ଯେଉଁଟା ଅଛି, ଆପଣମାନେ ଏଇଠି ପାସୱାର୍ଡ଼ ଫିଲ୍ଅପ୍ କରିଦିଅନ୍ତୁ। ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି କ'ଣ କରିବେ? ଚେଞ୍ଜ ପାସୱାର୍ଡ଼ ଯେଉଁ ଅପସନ୍ଟା ଅଛି, ସୋ ଫ୍ରେଣ୍ଡସ୍, ସେଇଟାକୁ ଆପଣମାନେ କ୍ଲିକ୍ କରିଦେଲା ପରେ ଆପଣଙ୍କ ମୋବାଇଲ ବର୍ତ୍ତମାନ ଆପଣମାନେ ଯେଉଁ ପାସୱାର୍ଡ଼ଟା କ୍ରିଏଟ୍ କଲେ, ସୋ ଫ୍ରେଣ୍ଡସ୍, ଆପଣଙ୍କର ସେଇଟା ହିଁ ଆପଣଙ୍କ ଜିମେଲ୍ର ପାସୱାର୍ଡ଼ ହେଇଯିବ। ସୋ ଫ୍ରେଣ୍ଡସ୍, I Hope video ଆପଣମାନଙ୍କୁ ଭଲ ଲାଗିଛି। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମ ପାଇବା ପାଇଁ। So friends, bye.